ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ଗୋବିନ୍ଦପୁର ସମିତି ସଭ୍ୟା ପ୍ରାର୍ଥିନୀ ପୁଷ୍ପିତା ଜେନାଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଛି। ତାଙ୍କୁ ପ୍ରଥମେ ବଣାଇ ଡାକ୍ତରଖାନା ଏବଂ ପରେ ରାଉରକେଲା ସ୍ଥାନାନ୍ତର କରାଯାଇଛି। ଆରଜିଏଚ୍ରେ ତାଙ୍କୁ ଚିକିତ୍ସା କରାଯାଉଛି। ସେପଟେ ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରିଛି। ଆଜି ସକାଳୁ ପୁଷ୍ପିତାଙ୍କୁ ନିଜ ଗାଁ ଘୁଷୁରା ପତ୍ରପାଲିରେ ଥିବା ଘର ପାଖରୁ ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ଲୋକେ ଦେଖିଥିଲେ। ଏହାପରେ ତାଙ୍କୁ ଉଦ୍ଧାର କରି ମେଡିକାଲ ନିଆଯାଇଥିଲା। ପୁଷ୍ପିତାଙ୍କ ସ୍ୱାମୀଙ୍କ କହିବା ଅନୁସାରେ ସିପିଏମ୍ରୁ ଛିଡ଼ା ହୋଇଥିବାରୁ ପୁଷ୍ପିତାଙ୍କୁ ଧମକ ଚମକ ଦିଆଯାଇଥିଲା। ତାଛଡ଼ା ନାମାଙ୍କନ ପତ୍ର ପ୍ରତ୍ୟାହାର କରିବା ଲାଗି ମଧ୍ୟ ତାଙ୍କ ଉପରେ ଚାପ ପକାଯାଉଥିବା ମଧ୍ୟ ସେ କହିଛନ୍ତି। ଗତକାଲି ପ୍ରଚାର ସାରି ଫେରିବା ବେଳେ ତିନି ଜଣ ଦୁର୍ବୃତ୍ତ ତାଙ୍କୁ ଆକ୍ରମଣ କରିଥିବା ପୁଷ୍ପିତା କହିଛନ୍ତି।
ବେଳେ ମୋତେ ଜଣେ ସେ ବୋଲେରୋ ବାଲାଟା ସେପଟୁ ଆସିଲା, କହିଲା କି ଯେ ଆଉ ଏଇଟା ଷ୍ଟୁଲ୍ ବାଲାଟା ବେ, ଷ୍ଟୁଲ୍ ବାଲା କହିଲା। ବେଳେ ବାଇକ୍ଟା ସିଆଡ଼େ ପଳେଇଥିଲାନି, ଆଉ ଥରେ ଆବାଜ ହେଲା। ମୁଁ ଭାବିଲି ସିଆଡ଼େ ପଳେଇଲା ବୋଲିକିରି। ତାପରେ ମୁଁ ଏଇ ସାଇଡ଼କୁ ପଳେଇ ଆସିଲି ଆମ ଲାଇନ୍କୁ। ସେତିକି ବେଳେ ଆଜ୍ଞା ମୁଁ ଆଉ ଜାଣିନି କିଛି ନାହିଁ। ସେ ସେପଟୁ ପଛ ଆଡ଼ୁ ପିଟି ଦେଲା ଯେମିତି ମୁଁ କାନ୍ଥିରେ ଯାଇକି ପିଟି ହେଲି। ଆଉ ହେତିକିରୁ ପୁରା ବ୍ଲଡ଼ ବାହାରିଲା। ହାତଟା ପାଟିରେ ଦେଲା ବେଳକୁ ପାଟି ଆଡ଼ୁ ବ୍ଲଡ଼ ବାହାରିଲା। ମୁଁ ହେତିକିରେ ଆଉ କିଛି ଜାଣିନି। ଆଉ ଲାଇନ୍ ପଳେଇଥିଲା। ବାଇକ୍ରେ ତିନି ଜଣ ଥିଲେ।
ବାଇକ୍ରେ ଆସିଥିଲେ। ଆଗ ବୋଲେରୋ ଗୋଟେ ଆସିଲା, ସେ ତା ଡ୍ରାଇଭର ଆୱାଜ କଲା ଯେ ଏଟାକୁ ସେଇ ଷ୍ଟୁଲ ବାଲାଟା ବୋଲିକିରି କହିଲା। ପଛ ବାଇକ୍ରେ ଥିଲେ ଯେଉଁ ତିନି ଜଣ, ସେଇ ତିନି ଜଣ ଆଗକୁ ପଳେଇକିରି ପୁଣି ପଛକୁ ଫେରିକିରି ପଛପଟେ ତାଙ୍କର କୁଟି ଦେଇଛନ୍ତି। ଆମେ ଭାବୁଛୁ କିଛି ରାଜନୈତିକ ଇଏ ଶତ୍ରୁତା ଥାଇପାରେ ଆଉ।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ପବନ, ସୁନ୍ଦରଗଡ଼ରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି, ସମିତି ସଭ୍ୟା ପ୍ରାର୍ଥିନୀଙ୍କୁ ଆକ୍ରମଣ କରାଯାଇଥିବା ଅଭିଯୋଗ ଆସୁଛି, କ'ଣ ସୂଚନା?
ଦେଖନ୍ତୁ ରଶ୍ମି, କହିବାକୁ ଚାହିଁବି ଯେ ଏ ଘଟଣା ଯୋଉ ଆକ୍ରମଣ ଯୋଉ କରାଯାଇଛି, ଯୋଉ ପ୍ରାର୍ଥିନୀ ଥିଲେ ପୁଷ୍ପିତା ଜେନା, ଯେ ସମିତି ସଭ୍ୟ ଭାବରେ ପ୍ରାର୍ଥିନୀ ହୋଇ ଏଇ ଚଳିତ ନିର୍ବାଚନରେ ଛିଡା ହୋଇଛନ୍ତି, କିନ୍ତୁ ଏଭଳି ଘଟଣା ଯୋଉ କୁହାଯାଉଛି ଯୋଉ ନିର୍ବାଚନୀ ହିଂସା ଦେଖାଯାଇ ନଥିଲା, ଏଟା ପ୍ରଥମ ଘଟଣା କହିଲେ ଭୁଲ ହେବ ନାହିଁ। ଏବଂ ତାଙ୍କର ସର୍ବପ୍ରଥମେ କହିବା ପାଇଁ ଯେ ରଶ୍ମି, ଯୋଉ ପୁଷ୍ପିତା ଜେନା ଯାହାଙ୍କୁ କି ଯୋଉ ଅଭିଯୋଗ କରିଛନ୍ତି ଯେ ତାଙ୍କ ଘର ତାଙ୍କ ଯେତେବେଳେ ପ୍ରଚାର ସାରିକି ଫେରୁଥିଲେ ସେ ସମୟରେ ଏକ ବାଇକରେ ତିନି ଜଣ ଯୁବକ ଆସିଥିଲେ ଏବଂ ସେମାନେ ତାଙ୍କୁ ଆକ୍ରମଣ କରିଛନ୍ତି। ଏବେ ସିଏ ଯୋଉ ପୁଷ୍ପିତା ଜେନା, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ସାମାନ୍ୟ ସୁଧାର ଆସିଛି, ସେ ଏବେ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି। ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆରଜିଏଚ ରେ ଗତକାଲି ବିଳମ୍ବିତ ରାତିରେ ତାକୁ ଅଣାଯାଇଥିଲା, ତାଙ୍କୁ ସେଠି ଟ୍ରିଟମେଣ୍ଟ ଚାଲିଛି। ଆମେ ଯୋଉ ଭିଜୁଆଲ ଯୋଉ ଦେଖାଉଛନ୍ତି, ସେ ହସ୍ପିଟାଲ ସେ ଟ୍ରିଟମେଣ୍ଟ ହଉଛନ୍ତି, ସେ ଏବେ କଥାବାର୍ତ୍ତା କରିପାରୁଛନ୍ତି। କିନ୍ତୁ ଯେତେବେଳେ ରାତିରେ ସେ ଆସିଥିଲେ ହସ୍ପିଟାଲକୁ, ତାଙ୍କର ଅବସ୍ଥା ଠିକ ନଥିଲା, ସେ ଅଚେତ ଅବସ୍ଥାରେ ରହିଥିଲେ ଏବଂ ଟ୍ରିଟମେଣ୍ଟ ରାତି ସାରା ଟ୍ରିଟମେଣ୍ଟ ଚାଲିବା ପରେ ଏବେ ସକାଳୁ ସେ କିଛି କିଛି କଥାବାର୍ତ୍ତା କରୁଛନ୍ତି। କିନ୍ତୁ ରଶ୍ମି, କହିବାକୁ ଚାହିଁବି ଯେ ପୋଲିସ ପକ୍ଷରୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ଏଫଆଇଆର ନିଜ ତରଫରୁ କୌଣସି ପ୍ରକାର କେସ୍ ହୋଇନାହିଁ, ବା ଏମାନେ ଯେହେତୁ ରାଉରକେଲାରେ ଅଛନ୍ତି, ବଣେଇ ଥାନା ଅଞ୍ଚଳରେ ଘଟଣାଟି, ତେଣୁକରି ବଣେଇ ପୋଲିସ କେତେବେଳେ ଆସିବ ଏବଂ କେତେବେଳେ ଏଫଆଇଆର କରିବ, ଏ ନେଇକି କେତେବେଳେ ଖୋଲତାଡ଼ ହେବ, ଏହାକୁ ଅପେକ୍ଷା ରହିବ ରଶ୍ମି। କିନ୍ତୁ ନିଶ୍ଚିତ ରୂପରେ ଏ ଘଟଣା ସମଗ୍ର ଜିଲ୍ଲାରେ ପ୍ରଥମ ଘଟଣା କହିପାରିବି। ଏବଂ ଯୋଉ କୁହାଯାଉଛି ଯେ ଯେହେତୁ ସମିତି ସଭ୍ୟା ଥିଲେ, ତିନି ଜଣ ବାଇକରେ ଆସିଥିଲେ, ଦୁର୍ବୃତ୍ତମାନେ ଆସିଥିଲେ ଏବଂ ତାଙ୍କୁ ପଛପଟୁ ଡାକିଥିଲେ ଏବଂ ତାଙ୍କୁ ପଚାରିଥିଲେ ଏବଂ ତାକୁ ୟା ପୂର୍ବରୁ ମଧ୍ୟ ସେ ଯୋଉ ପ୍ରାର୍ଥିନୀ ଯିଏ ଅଛନ୍ତି ପୁଷ୍ପିତା ଜେନା, ସେ ଆଗରୁ ମଧ୍ୟ ଅଭିଯୋଗ କରିଛନ୍ତି ସେଇ ଲୋକମାନେ ବା କିଛି ଦୁର୍ବୃତ୍ତମାନେ ତାଙ୍କୁ ଥ୍ରେଟନିଂ ଦଉଥିଲେ, ତାଙ୍କୁ ଧମକ ଚମକ ଦଉଥିଲେ ଏବଂ ସେ ପ୍ରତ୍ୟାହାର କରିନିଅନ୍ତୁ, ନିର୍ବାଚନ ଲଢନ୍ତୁ ନାହିଁ ବୋଲି ଏଭଳି ବିଭିନ୍ନ ପ୍ରକାର ତାଙ୍କୁ ଦୁର୍ବୃତ୍ତମାନେ
ପବନ, ଏ ବ୍ୟକ୍ତିମାନେ କିଏ ଯେଉଁମାନେ ଧମକ ଚମକ ଦେଉଥିଲେ ଏବଂ ଏମାନେ କୌଣସି ରାଜନୈତିକ ଦଳର କି, କେଉଁ ଦଳର, ଏ ବାବଦରେ ପୁଷ୍ପିତା କିମ୍ବା ତାଙ୍କ ସ୍ୱାମୀ ତରଫରୁ କୌଣସି ଅଭିଯୋଗ କରାଯାଇଛି କି ପୋଲିସ ନିକଟରେ?
ଦେଖନ୍ତୁ, ପୋଲିସ ନିକଟରେ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ଅଭିଯୋଗ କରାଯାଇ ନାହିଁ। କିନ୍ତୁ ଯେତେବେଳେ ଇଏ ଆହତ ହୋଇଛନ୍ତି, ତାଙ୍କୁ ତୁରନ୍ତ ବଣାଇରୁ ରାଉରକେଲା ଆରଜିଏଚ୍ କୁ ଅଣାଯାଇଛି, ତାଙ୍କର ଚିକିତ୍ସା ଚାଲିଛି। ଏବଂ ଆମେ ଯାହା ତାଙ୍କ ସହିତ ପ୍ରତିକ୍ରିୟା ମଧ୍ୟ ଦେଇଥିଲୁ, ତାଙ୍କ ସହିତ ପଚାରିଥିଲୁ ମଧ୍ୟ ଯେ ଆପଣ ତିନି ଜଣଙ୍କୁ ଚିହ୍ନିଛନ୍ତି କି, ଯୋଉ ଦୁର୍ବୃତ୍ତମାନେ ଆସିଥିଲେ ଆପଣ ତାଙ୍କୁ ଜାଣିଛନ୍ତି କି? କିନ୍ତୁ ସେମାନେ ତାଙ୍କୁ ଚିହ୍ନି ନଥିବା କହିଛନ୍ତି। କିନ୍ତୁ ଯେତେବେଳେ ପୋଲିସର ତଦନ୍ତ ଆରମ୍ଭ ହବ, ପୋଲିସ ନିଜ ତରଫରୁ ହଉ ବା ଏମାନେ ଯେତେବେଳେ ଯିବେ, ଯେତେବେଳେ ଅଭିଯୋଗ କରିବେ, ଥାନାର ଏଫଆଇଆର କରିବେ। ଏବଂ ସବୁଠୁ ବଡ କଥା ହଉଛି ରଶ୍ମି, ଆପଣ କହିବା ପାଇଁ ଚାହିଁବି, ଏଇ ଯୋଉ ପ୍ରାର୍ଥିନୀ ଯୋଉ ଅଛନ୍ତି, ଏଇ 16 ତାରିଖ, ମାନେ ଆଜି ହେଲା 14 ତାରିଖ, ପରଦିନ 16 ତାରିଖ ଦିନ ଏହି ଅଞ୍ଚଳରେ ନିର୍ବାଚନ ହେବାକୁ ଯାଉଛି। ଠିକ ନିର୍ବାଚନ ଗୋଟିଏ ଦିନ ପୂର୍ବରୁ ଏଭଳି ଘଟଣା ନିଶ୍ଚିତ ରୂପରେ ଚିନ୍ତାଜନକ ଏବଂ ଯୋଉ ଅନ୍ୟ ପ୍ରାର୍ଥୀମାନେ ରହିଲେ ବା ପ୍ରାର୍ଥୀମାନେ ରହିଲେ, ସେମାନଙ୍କ ମନରେ ମଧ୍ୟ ଟିକେ ଭୟ ହେବା ନିଶ୍ଚିତ।
ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି ସୁନ୍ଦରଗଡ଼ରେ ମଧ୍ୟ ଏବଂ ସମିତି ସଭ୍ୟା ପ୍ରାର୍ଥିନୀଙ୍କୁ ଆକ୍ରମଣ କରାଯାଇଛି, ଦୁର୍ବୃତ୍ତମାନେ ଆକ୍ରମଣ କରିଛନ୍ତି ଏବଂ ବାବଦରେ ମଧ୍ୟ ଯାହା ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କ ସମସ୍ତ ସୂଚନା ପାଇଁ।